ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ବନବାଣୀ ବିଷୟର ପ୍ରଶ୍ନୋତ୍ତର କରିବା। ଆଗରୁ ଆମେ ବନବାଣୀକୁ ଭଲସେ ପଢ଼ିଥିଲେ, ବୁଝିଥିଲେ। ଆଜି ଆମେ ତା'ର ପ୍ରଶ୍ନୋତ୍ତର କରିବା। ପ୍ରଶ୍ନୋତ୍ତର ପୂର୍ବରୁ ଯେଉଁ ସୂଚନା ଦିଆହେଇଛି ଆଉ ନୂତନ ଶବ୍ଦ ଦିଆହେଇଛି, ତାହାକୁ କପିରେ ଟିକେ ଲେଖିଦେବ। ତାଦ୍ୱାରା ଏହା ଆମର ମନେ ରହିବ। ପ୍ରଥମେ ତାକୁ ପଢ଼ି ନେବା। ପ୍ରଥମେ ଦେଇଛି ନିରୁଦ୍ଦେଶ୍ୟ। ନିରୁଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ପୁନରୁଦ୍ଧାର, ପୁନର୍ବାର ଉଦ୍ଧାର। ସନ୍ନିବେଶ, ଯୋଡ଼ିବା ବା ଏକାଠି କରିବା। ବାହ୍ୟିକ, ବାହାରର। କୃତାର୍ଥ, ଧନ୍ୟ ବା ଚରିତାର୍ଥ। ଦୁର୍ବିପାକ, ଦୁର୍ଯୋଗ, ବିପତ୍ତି। ଆଲେଖ୍ୟ, ଚିତ୍ର। କିଛି ନୂତନ ଶବ୍ଦ ବହିରେ ଅଛି, ଯେପରି ଅଧିଷ୍ଠାନ, କୃତାର୍ଥ, ସଂଯମ, ବନସ୍ପତି, ନିରୁଦ୍ଦେଶ୍ୟ, ଆଲେଖ୍ୟ, ବାହ୍ୟିକ, ବିଲୟ, ପୁନରୁଦ୍ଧାର। ସବୁବେଳେ ମନେ ରଖିବ, ଗୋଟିଏ ଶବ୍ଦର ଗୋଟିଏ ଅର୍ଥ ପ୍ରକାଶ କରେ ନାହିଁ। ସ୍ଥାନ, କାଳ, ପାତ୍ର ବିଶେଷରେ ଏହାର ଅର୍ଥ ଚେଞ୍ଜ ହେଇଥାଏ ବା ଅଲଗା ଅର୍ଥ ମଧ୍ୟ ସ୍ଥାନ, କାଳ, ପାତ୍ରରେ ଚେଞ୍ଜ ହୁଏ। ତ ଆଜି ପ୍ରଶ୍ନ ଉତ୍ତର 1 ନମ୍ବର କରିବା। 1 ନମ୍ବର ଦେଇଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଉତ୍ତର ରହିବ, ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଖ ନମ୍ବର, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ, ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଘ ନମ୍ବର, ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। 2 ନମ୍ବର, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତରରେ, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି, କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଏବଂ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କ ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଖ ନମ୍ବର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତରରେ ରହିବ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଗ ନମ୍ବର, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ସଭ୍ୟତାର ପରିବର୍ତ୍ତନ ଯୋଗୁଁ ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଘ ନମ୍ବର, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତରରେ, ଆଜି ସେ ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ମାତ୍ର ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତବାସୀଙ୍କ ହୃଦୟରୁ ଲୋପ ହୋଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଉଜ୍ଜଳ ହୋଇ ରହିଛି। ତେଣୁ ବନବାଣୀ ଭାରତର ବାଣୀ ବୋଲି କୁହାଯାଇଛି। 3 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖ। ଏଠାରେ ଦୁଇଟି ସରଳାର୍ଥ ଦେଇଛି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରଥମେ ପ୍ରକୃତି ଏମିତି ହାଇପେନ୍ ଦେଇଦେବା ବା ଡଟ୍ ଡଟ୍ ଦେଇଦେବା, ମହାଶକ୍ତି।
ପଠିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ନିଶବ୍ଦ ଶାନ୍ତ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନି ଋଷିମାନଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନ ପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ବର୍ଣ୍ଣିତ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ଉତ୍ସ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ଏବଂ ଜଡ଼ ନୁହେଁ, ବରଂ ଏହା ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି ନିର୍ଜୀବ ଏବଂ ଜଡ଼ ନୁହେଁ। ଖ ନମ୍ବର, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଭାରତର ଡଟ୍ ଡଟ୍ ଦେବା ହୋଇଛି। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ବିଷୟରୁ ଆନିତ। ଏଠାରେ ଲେଖକ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଚିନ୍ତାଧାରା କିପରି ପ୍ରଭାବିତ ହେଉଛି, ତାହା ଦର୍ଶାଇଛନ୍ତି। ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ ବନପ୍ରଦେଶ ମହାପୁରୁଷଙ୍କ ଦ୍ୱାରା ବର୍ଣ୍ଣିତ କାବ୍ୟ, ନାଟକ, ସାଧନର କେନ୍ଦ୍ର ଥିଲା ଏହି ବନ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବର ସେ ଋଷି ଆଶ୍ରମ ନାହିଁ, ସେଠାରେ ଆଉ ବେଦଧ୍ୱନି ଶୁଣାଯାଉନାହିଁ। ଏସବୁର ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତୀୟବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇନାହିଁ, ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। 4 ନମ୍ବର ଦେଇଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ଅଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ମାନେ ଚାରୋଟି ଦେଇଛି, ତା ଭିତରୁ ଗୋଟିଏ ଅଲଗା, ଯାହାକୁ ଆମେ ଖୋଜିବାର ଅଛି। ଦେଖ, ଯୋଗୀ, ମୁନି, ଋଷି, ରୋଗୀ। ଅଲଗା କ'ଣ ହେବ? ରୋଗୀ। ଖ ନମ୍ବର ସେମିତି ଦେଇଛି, ଏମିତି ଅଲଗା କରି ଲେଖିପାରିବ, ନହେଲେ ଗାର ଦେଇପାରିବ। ପୌଢ଼, ନାଗରିକ, ବାଳକ, ଯୁବକ। ଅଲଗା ହେବ ନାଗରିକ। ବନ, ଉପବନ, ଅରଣ୍ୟ, ପର୍ବତ। କ'ଣ ହେବ? ପର୍ବତ ଅଲଗା ହେବ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଅଲଗା ରହିବ କିମ୍ବଦନ୍ତୀ। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଅଲଗା ରହିବ ବିହଙ୍ଗ। ଏବେ ତାପର ପ୍ରଶ୍ନ ଦେଖିବା। ଏଠାରେ ଦେଇଛି କ'ଣ? କ ସ୍ତମ୍ଭ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ନେଇକି ଆମେ କ'ଣ କରିବା? ବାକ୍ୟ କରିବା। ଏବେ କ ସ୍ତମ୍ଭ, ଖ ସ୍ତମ୍ଭ ଏହିପରି ଭାବରେ ଲେଖିଦେବା। ଦେଖ, ମୁଁ ଏଠି ଲେଖିଦେଇଛି କ ସ୍ତମ୍ଭ ତଳେ ଶବ୍ଦ, ଖ ସ୍ତମ୍ଭ ତଳେ ଶବ୍ଦ। ଏବେ ୟାକୁ ଆମେ ଗାର ଟାଣିକି ମିଶାଇବା ବା ସେମିତି ବି ସାଇଜ୍ କରିକି ଲେଖିବା। ଅରଣ୍ୟ, ପ୍ରଦେଶ, ତରୁ, ଛାୟା, ଚିନ୍ତା, ସ୍ରୋତ, କାର୍ଯ୍ୟ, କ୍ଷେତ୍ର, ସାଧନା, ପୀଠ। ଏହିପରି ଭାବରେ ଦେଖ, ମୁଁ ତଳେ ଲେଖିଦେଇଛି ସବୁତିକ। ଏବେ ୟାକୁ ଆମେ ବାକ୍ୟରେ ବନେଇବା ବା ବାକ୍ୟ ତିଆରି କରିବା। ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ତରୁ ଛାୟା। ତରୁ ଛାୟା ତଳେ ବସି ଭାରତର ସନ୍ତାନମାନେ ଶିକ୍ଷା ଲାଭ କରୁଥିଲେ। ଚିନ୍ତା ସ୍ରୋତ। ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। କାର୍ଯ୍ୟକ୍ଷେତ୍ର। ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ସାଧନା ପୀଠ। ପୁରୀ ବଳରାମ ଦାସଙ୍କ ସାଧନା ପୀଠ ଭାବରେ ପରିଚିତ। 6 ନମ୍ବର ଦେଇଛି, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ଏଠି ଚାରୋଟି ବ୍ଲାଙ୍କ ଦେଇଛି, ସେଠି ଆମେ ଏଇ ଚାରୋଟି ଶବ୍ଦକୁ ଲଗେଇବାର ଅଛି। ଦେଖ, ମୁଁ ଏଠାରେ ଲେଖିଦେଇଛି, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ମାନେ ଦେଖ, ଏଠି ଆମର ଅଜ୍ଞାତ, ସାଧନା, ନୀରବ, ଭାବୁକ, ଚାରିଟା ଯାକ ଆମେ ଆନ୍ସର୍ ଲେଖିଦେଲେ। ତାପରେ ନମ୍ବର ଦେଇଛି, ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରଙ୍କୁ ନେଇ ଦୁଇ ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ କରିବା। କେବଳ ଆମକୁ ଶବ୍ଦ ଗଢ଼ିବାର ଅଛି। ଆ ଭିତରୁ ଯେକୌଣସି ଅକ୍ଷର ନେଇକି ଆମେ ଶବ୍ଦ ଗଢ଼ିପାରିବା ଆଉ ଏଥିରେ ଖୁବ୍ ସାରା ଶବ୍ଦ ମଧ୍ୟ ଆମେ ଗଢ଼ିପାରିବା। ଏଠାରେ ମୁଁ ବକ୍ସ କରିନି, କେବଳ ଲେଖିଦେଇଛି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, କିଛି ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଯେମିତି ବନ, ଧନ, ସ୍ୱର, ଅର, ମର, ସଭ୍ୟ, ରସ। ଆହୁରି ବି ବହୁତ ଶବ୍ଦ ହୋଇପାରିବ। ସାଧବ, ସାଧନ, ନରମ, ନଗର, ସମ୍ପର୍କ, ଦର୍ଶନ, ସ୍ୱରସ, ଦମନ, ସମର। ମୁଁ ଏତିକି ଶବ୍ଦ ଲେଖିଛି, ଚାହିଁଲେ ଆହୁରି ମଧ୍ୟ ଶବ୍ଦ ଗଢ଼ିକି ଲେଖିପାରିବେ। ତାପରେ ନମ୍ବର ଦେଖିବା। ତାପରେ ନମ୍ବର ଦେଇଛି ସେଇ କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି, କିନ୍ତୁ ଏଠାରେ ଆମକୁ ବାକ୍ୟ ତିଆରି କରିବାର ଅଛି। ଦୁଇଟା ଅଲଗା ଅଲଗା ଦେଇଛି, ଆମକୁ ଏକାଠି କରିବାର ଅଛି, ମାନେ ବାକ୍ୟାଂଶକୁ ଏକାଠି ମିଳେଇ ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। ପ୍ରକୃତି ସେମାନଙ୍କ ନିକଟରେ, ଏ ପାଞ୍ଚଟି ଭିତରକୁ ଆମକୁ ଗୋଟିଏ ଆନ୍ସର୍ ଠିକ୍ କରି ଲେଖିବାକୁ ପଡ଼ିବ। ମୁଁ ଏଠାରେ ଦେଖିଦେଇଛି, ଟିକେ ମୋ ଭିଡ଼ିଓ ଭିତରେ ଫିଟ୍ ହେଉନି ପେଜ୍ଟା। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନାର ପୀଠ ଥିଲା। ଏମିତି ଲେଖିପାରିବେ, ନହେଲେ ହାଇପେନ୍ ଦେଇକି ତଳେ ମଧ୍ୟ ଲେଖିପାରିବେ। 9 ନମ୍ବର ଦେଇଛି, ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛିକି ଲେଖିବା। ମାନେ ତିନୋଟି ଶବ୍ଦ ଦେଇଛି, ଅନ୍ତସ୍ଥୟ ବର୍ଗେଜ ଦେଖିପାରୁଥିବ, ହର୍ଷେଇ ଦେଇଛି, ଦୀର୍ଘଇ ଦେଇଛି, ମାନେ ୟ ସମସ୍ତଙ୍କର ସମାନ ଅଛି, କିନ୍ତୁ ଆଉ ଦୁଇଟା ଯେଉଁ ଜାତି, ଜାତି, ଜାତି ଦେଇଛି, ଅଲଗା ଅଲଗା ଦେଇଛି। ତ ଆମକୁ ଏଥିରୁ ସଠିକ୍ ଜିନିଷଟିକୁ ଅଲଗା ଲେଖିବାର ଅଛି ବା ବାଛିକି ଲେଖିବ କି ଗାର ଦେଇପାରିବ। ତ ଦେଇଛି ଜାତୀୟ, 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 ଠିକ୍ ହେଉଛି ବର୍ଗେଜ, ଦୀର୍ଘ ଇ, ତରେ ଦୀର୍ଘ ୟ। ସେମିତି ବିଶେଷ, ତାଲବେଶ, ମୂର୍ଦ୍ଧନ୍ୟଶ ବିଶେଷ ଠିକ୍। ବାଲ୍ମୀକି, ଲରେ ଦୀର୍ଘ ଇ, ମଫଳା କରେ ହର୍ଷେଇ, ବାଲ୍ମୀକି। ନିର୍ଜୀବ ସେମିତି ନରେ ହର୍ଷେଇ, ଜରେ ରେଫ୍, ଦୀର୍ଘ ଇ ବ, ନିର୍ଜୀବ। ଆଶା କରିବି ଏ ବନବାଣୀ ବିଷୟଟିକୁ ଭଲସେ ବୁଝିପାରିଥିବ। ଆକୁ ସ୍ଲୋ କରିକି ମଧ୍ୟ ଭିଡ଼ିଓ ଟିକେ ଆଉ ଥରେ ଦେଖିପାରିବେ, କ୍ୱେଶ୍ଚିନ୍ ଆନ୍ସର୍ରେ ହେଲ୍ପ ହେବ। ନେକ୍ସଟ ଭିଡ଼ିଓରେ ମୁଁ ମୋ ଜୀବନର ଅଭୁଲା କଥାର ବିଷୟଟିକୁ ପଢ଼ିବା ଆଉ ବୁଝିବା ଆଉ ତାର ପ୍ରଶ୍ନ ଉତ୍ତର କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ।